ଯାତ୍ରା ପାଟିରେ ଆସନ୍ତା ବର୍ଷକୁ ମେନ୍ ଭିଲିଆନ।
ତମେ ମେନ୍ ଭିଲିଆନ।
ମେନ୍ ଭିଲିଆନ। ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପୀୟୂଷ ଆଉଟ। ଏ ସୂର୍ଯ୍ୟ ମନ୍ଦିର ମାଲିକ କାଳିଆବୁ ମୋ ଡାକି କଣ୍ଟାକ୍ଟ କରିସାରିଛି। ନାଟକ ଲେଖା ସରିଛି, ଖାଲି ଡିକ୍ଲାର ହବ।
ଦିନ ଆସିବ, ମୋ ବାପାଙ୍କ ଆଖି ଲୁହରେ ସେମାନେ ଜଳି ପୋଡ଼ି ପାଉଁଶ ହେଇଯିବେ, ପାଉଁଶ ହେଇଯିବେ ମୋ ବାପାଙ୍କ ଆଖି ଲୁହରେ। ଆମକୁ ବଞ୍ଚିବାକୁ ହେଲେ ଆମ ସମସ୍ତଙ୍କୁ ଏ ଘର ଛାଡ଼ି ଚାଲିଯିବାକୁ ହବ। ଆଉ ଯିବା ପୂର୍ବରୁ ଥାନାରୁ କେସ୍ଟାକୁ ବି ଉଠେଇବାକୁ ପଡ଼ିବ। ତା ନହେଲେ ସେମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ତା ମାନେ ଆମେ ହାରିଗଲେ ନା ଲୋ ଅପା?
ପରେ ଅନାମ।
ଆମେ ଆମ ନାନୀକି ନ୍ୟାୟ ଦେଇପାରିଲେନି ନା?
ଆମେ ହାରିଗଲେ।
ଆରେ, କିଏ କହିଲା ଆମେ ହାରିଗଲେ? ସେମାନଙ୍କର ଟଙ୍କା ଅଛି, ସେମାନେ ସବୁ କିଣି ନେଲେ। ସେମାନଙ୍କର କ୍ଷମତା ଅଛି, ସେମାନେ ମାଡ଼ ମାରି ରକ୍ତ ଧରେଇଲେ। ହେଲେ ଆମ ପାଖରେ ଧର୍ମ ଅଛି ଯେ ଆମ ପାଖରେ ଠିଆ ହେଇଛି। ଜାଣିଛ, ଆମ ପାଖରେ ଏମିତି ପ୍ରମାଣ ଅଛି, ସେ ବାପ ପୁଅ ଦିଟା ହାତରେ ହାତ କଡ଼ି ପିନ୍ଧେଇବା ସୁନିଶ୍ଚିତ।
ଆଉ କିଏ ପ୍ରମାଣ? ସାକ୍ଷୀଠାରୁ ଆରମ୍ଭ କରି ମେଡିକାଲ ରିପୋର୍ଟ ପର୍ଯ୍ୟନ୍ତ ତାଙ୍କ ସପକ୍ଷରେ। ଆମ ଉପରେ ଆଉ କିଏ ପ୍ରମାଣ ଦବ?
ପ୍ରମାଣ? ପ୍ରମାଣ ଦବ ଗୌରୀ ଗର୍ଭରେ ଥିବା ବିକ୍ରମର ସନ୍ତାନ।
କଣ କହିଲେ? କଣ କହିଲେ ମ୍ୟାଡ଼ାମ ଆପଣ? ମୋ ଗୌରୀର ଗର୍ଭରେ ବିକ୍ରମର ସନ୍ତାନ?
ମନ୍ତ୍ରୀ ଯେତେ ଚେଷ୍ଟା କଲେ ବି ଆଇନ ହାତରୁ କେବେ ଖସି ଯାଇପାରିବନି।
କିନ୍ତୁ ମ୍ୟାଡ଼ାମ, ସେମାନେ ଯଦି ଏକଥା ଜାଣିବାକୁ ପାଆନ୍ତି, ତାହେଲେ ସେ ଯେତିକି ଭୟଙ୍କର ଅଛନ୍ତି ଆହୁରି ଭୟଙ୍କର ହେଇଯିବେ। ଏମିତିକି ସେମାନେ ନିଜକୁ ବଞ୍ଚେଇବା ପାଇଁ ମୋ ଗୌରୀଟାକୁ ସେମାନେ ମାରିଦେବେ।
ନା ନା ନା, ସେ ଦାୟିତ୍ୱ ହଉଛି ମୋର। ମୋ ବୋହୂ ଉପରେ କେହି ନଜର ପକେଇବାକୁ ସାହସ କରିବେନି। ଏଇଟା ତମମାନଙ୍କ ପାଖରେ ଏ ରୂପସୀ ମହାନ୍ତିର ଭୀଷ୍ମ ପ୍ରତିଜ୍ଞା।
ହଁ ସୀତା, ମାମା କଥାଟା ଜାଣି ସାରିଲା ପରେ ମାମାଙ୍କର ଏକା ଜିଦ୍, ଗୌରୀକୁ ଆମ ଘରକୁ ନେଇଯିବେ।
ନେଇଯିବି ନୁହେଁ, ଏବେ ଏଇ ମୁହୂର୍ତ୍ତରେ ମୋ ବୋହୂକୁ ମୋ ଘରକୁ ନେଇଯିବି।
ହଁ, ଗୌରୀ ଏଠି ରହିଲେ ସେ ଖାଲି ବିପଦ ରହିବନି, ତମେମାନେ ସମସ୍ତେ ବିପଦରେ ପଡ଼ିବ। ଗୌରୀ ଶଙ୍କର ପାଖରେ ନିରାପଦ ରହିବ।
ତମେମାନେ ସମସ୍ତେ ପିଲା, ତଥାପି ତମେମାନେ ଯେତିକି କାମ କରିଛ ତମକୁ ଧନ୍ୟବାଦ ଦବା କଥା। ଏଥର ସେ ମନ୍ତ୍ରୀ ଆଉ ତା ଶୈତାନ ପୁଅ ସହିତ ଲଢ଼ିବ ଏ ମହିଳା ସଂଘ ସଭାପତି ରୂପସୀ ମହାନ୍ତି। ଦରକାର ପଡ଼ିଲେ ସାରା ଓଡ଼ିଶାର ନାରୀ ଆମ ପାଇଁ ରାଜରାସ୍ତାକୁ ଓହ୍ଲେଇ ଆସିବେ। ଆଉ ଦେଖିବି ସେମାନଙ୍କୁ କିଏ ସେ ବଞ୍ଚେଇବ, କୋଉ ନେତା ନା କୋଉ ମନ୍ତ୍ରୀ। ଏ ଶଙ୍କର।
ମାମା।
ମୋ ବୋଉ କହିଦେ ଗାଡ଼ି ବାହାରେ ଠିଆ।
ଠିକ ଅଛି।
ତା ବୋଲି ତମେ ମୋ ନାନୀକି ଏମିତି କେମିତି ନେଇଯିବ? କଥାଟା କଣ ସୁନ୍ଦର ଦିଶିବ?
ହୁଁ, ସେମିତି ନେବିନି। ବାପ ଘରୁ ଝିଅ ଶାଶୁ ଘରକୁ ଯେମିତି ଯାଏ, ଗୌରୀ ମୋ ଘରକୁ ଠିକ ସେମିତି ଯିବ। ମୋ ବୋହୂ ହେଇଯିବ।
ହଁ, ବୋହୂ। ବାହା ନ ହେଇକି କିଏ କଣ ବୋହୂ ହୁଏ?
ହବ ହବ, ବାହାଘର ଏଇଠି ହବ। ତମ ନାନୀ କନ୍ୟା ସାଜିବ, ଶଙ୍ଖା ସିନ୍ଦୁର ପିନ୍ଧିବ, ତାପରେ ଯାଇ ମୋ ଘରକୁ ଯିବ।
ତମେ ସତ କହୁଛ?
ଅପେକ୍ଷା କର, ତମେ ଏଇଠି ଦେଖିବନି କି?
ଏଇ ରେ।
ଆଚ୍ଛା ମା, ସମୁଦି ଘରେ ନାହାନ୍ତି ନା କଣ?
ହଁ, ବାପା ଭିତରେ ଅଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଡାକି ଦିଅ ମା।
ଏ ଶଙ୍କର ଭାଇ, ଶଙ୍କର ଭାଇ।
ବୋହୂକୁ ମୁଁ ନେଇଯିବି।
ତମେ କଣ ଏମିତି ତଳକୁ ମୁହଁକୁ ପୋତିକି ମୁଚୁକି ମୁଚୁକି ହସୁଛ?
କଣ?
ତମେ ଯାଉନା, ପାଖ ବଜାରରୁ ମୁକୁଟ ଆଣିବ।
ମୁକୁଟ?
ଆଉ ବର ହବଟି।
ଆସିଗଲା, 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 ଆସିଗଲା ବରକନ୍ୟା ସଜ ପାଇଁ ଭ୍ରାମ୍ୟମାଣ ଦୋକାନ।
ଆଁ?
ଶଙ୍ଖା ସାଥିରେ ସିନ୍ଦୁର ଫ୍ରି, ବରହାର ସହିତ କନ୍ୟାହାର ଫ୍ରି, ବର ଧୋତି ସହିତ କନ୍ୟାର ଶାଢ଼ୀ ଫ୍ରି, ବର ଗଞ୍ଜି ଚଡ଼ି ସହିତ କନ୍ୟାର ଫ୍ରି।
କି ବେ, ସବୁ ତୁ ପାଇଲୁ କୋଉଠୁ?
ଏ ହିରୋ।
କଣ?
ହିରୋଇନ କି ପାଇଗଲୁ?
ହଁ।
ଏ ଭିଲିଆନ କଣ ଭୁଲିଗଲୁ?
ଭୁଲିଗଲି।
ଅପେକ୍ଷା କର, ରାତିରେ 2 ଲିଟର କ୍ଷୀର ପିଉଛି,
ଆଁ?
ଭେଣ୍ଡି ସନ୍ତୁଳା ଖାଉଛି, ଠିକଟା ବାଗେଇ ଦିଏ। ଯାତ୍ରା ପାଟିରେ ଆସନ୍ତା ବର୍ଷକୁ ମେନ୍ ଭିଲିଆନ।
ତମେ ମେନ୍ ଭିଲିଆନ।
ମେନ୍ ଭିଲିଆନ। ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପୀୟୂଷ ଆଉଟ। ଏ ସୂର୍ଯ୍ୟ ମନ୍ଦିର ମାଲିକ କାଳିଆବୁ ମୋ ଡାକି କଣ୍ଟାକ୍ଟ କରିସାରିଛି।
ଆଁ?
ନାଟକ ଲେଖା ସରିଛି, ଖାଲି ଡିକ୍ଲାର ହବ।
ନାଟକ ନାଁଟା କଣ?
ନାଟକ ନା ଦାଉ ଆଇଲା। ଭୟ କରୁଛୁ କି? ଦାଉଦର ଚାରିଟା ହିରୋଇନ।
ଚାରିଟା ହିରୋଇନ।
ସେ କଣ୍ଟାକ୍ଟ ସରିଯାଇଛି।
ହଁ।
ଫାର୍ଷ୍ଟ ଟୁ ଲାଷ୍ଟ ସିନ୍ ସବୁ ସିନ୍ ରେପ୍।
ସବୁ ସିନ୍ରେ?
ନାଟକ ନା ଦାଉଦ, ଲାଷ୍ଟ ସିନ୍ ଛିନ୍ ଛତ୍ର ହେଇଯାଇଛି।
କଣ ହେଇଛି କଣ?
ଲାଷ୍ଟ ସିନ୍ କଣ ହେଇଛି?
ହଁ।
କ୍ଲାଇମାକ୍ସ।
ଚାରିଟା ହିରୋଇନ ଗୋଟେଇଛନ୍ତି ଭିଲାନକୁ ରେପ୍ କରିବା ପାଇଁ।
ହଁ।
ଭିଲାନକୁ ମାଡ଼ି ବସୁଛନ୍ତି। ଗୋଟେ ହିରୋଇନ ପ୍ୟାଣ୍ଟ ନେଇଯାଇଛି, ଗୋଟେ ହିରୋଇନ ସାର୍ଟ ନେଇଛି, ଗୋଟେ ହିରୋଇନ ଗଞ୍ଜି ନେଇଯାଇଛି, ଗୋଟେ ହିରୋଇନ ଚଢ଼ି ନେଇଯାଇଛି। ତାପରେ ଭିଲାନ ଉଠି ପଡ଼ିଛି, ମାରିଛି ଗୋଟେ ମାନିଆ, ଚାରିଟା ହିରୋଇନ ଦୌଡ଼ିକି ପଳେଇଛନ୍ତି।
କଣ ମାନିଆଟା କଣ? ମାନିଆଟା କଣ?
ଭାଇରାଲ ହେଇଯିବ।
ନା, ଆମେ କହିବୁନି କାଗରେ।
ଭାଇରାଲ ହେଇଯିବ।
ଆରେ କହିବୁନି ଆମେ କହୁଛୁ।
ମା ଶାରଳା।
ହଁ।
ନାଟ ଗୌରୀ, ଭୟ କରିବୁନି, ଭୟ କରିବୁନି। ନାଟ ତାହେଲେ ରାଣ୍ଟି ନବୁ।
ହେ, ଏ କି ନା ରାଟି ନପୁ? ଯାହା କହିବା କଥା ଖୋଲିକି କହୁନ।
ଆରେ ତ ପୋଲିସ ଆଗରେ କିଏ ଦେଇଥିଲା ରାଣ୍ଟି ନବୁ ବୁଝିପାରୁନି ବେ?
ହଁ, ମୁଁ ବୁଝିପାରୁନି।
ରାଣ୍ଟି ନପୁର ହେଲା, ରାର ହେଲା ରାଧା, ଟିର ହେଲା ଟିକିନା, ପୁର ହେଲା ପୂଜା, ନର ହେଲା ନମିତା। ଚାରିଟା ହିରୋଇନ କଣ୍ଟାକ୍ଟ ସରିଯାଇଛି। ମୁଁ ମେନ୍ ଭିଲେନ, ଖାଲି ଖେଦିକି ରେପ୍ ହବ।
ହଁ ହଁ, ତମ ଚେହେରା କହୁଛି। କଣ ଦବା କଥା ଜଲ୍ଦି ଦେଲ।
ମାଉସୀ, ମାଉସୀ।
ମାଉସୀ ଏଇଠି ଠିଆ।
କୋଉ କୋଉ କୋଉ?
ଏ ପଛରେ।
ମାଉସୀ।
ବୋଲେ।
ମୋର ଗୋଟେ କଣ୍ଡିସନ।
କଣ?
ବାହାଘର ଯେମିତି ହଉଛି ହଉ, ଯୋଉଠି ଯେମିତି ହଉଛି ମୋର କିଛି କମ୍ପ୍ଲେନ ନାହିଁ, କିନ୍ତୁ ଖାଇବାଟା ଗୋଟେ ଜବରଦସ୍ତ ହବ।
ହବ, ନିଶ୍ଚୟ ହବ। ରୋଷେଇ କରିବାକୁ କିଏ ଆସିବ ଜାଣିଛ? ବାସୁଆନା ଟିମ୍ ଆସିବ।
ଏ ଉଠେଇ ଦବା।
ପନିଆରି କୋଉଠୁ ଆସିବ ଜାଣିଛ? ଉର୍ସି ପଲେଇ ଘରୁ ପନିଆରି ଆସିବ। ଏମିତି ଖାଇବା ହବ ଯେ ଏ ସହରରେ ସେମିତି ଖାଇବା କାହାରି ହେଇନଥିବ।
ଏ ମାଉସୀ।
ଏ ମୋ ପୁଅର ବାହାଘର।
ଏ ସାଙ୍ଗ, ମାଉସୀ, ତମ ପୁଅ ବାହାଘର ମାନେ 90% ଲୋକ ହେବେ। ମ୍ୟାକ୍ସିମମ୍ ଲୋକ ଖାଲି ମଦ ପିଇବେ। ମଦ ନାହିଁ ମାନେ ଆଶାର ଜମିବନି।
ମଦ?
ହଁ, ସେ ଦାୟିତ୍ୱ ମୁଁ ନେଇଯିବି। ଆମ ବିଲ୍ଡିଂ ସାଇଡରେ ଦିଟା ମଦ କାଉଣ୍ଟର କରିଦେବି। ଯିଏ ଆସିବେ ଭଦ୍ର ଲୋକ, ମୁଁ ତା ହାତ ଧରି ଘୋଷାରି ନେବି ସେ ଘର ଭିତରକୁ। ଗୋଟେ ଗୋଟେ ନିପି ଧରେଇଦେବି, ଗୋଟେ ସିଝା ଅଣ୍ଡା ମାରିବେ, ପଳେଇବେ। ଆଉ ଅନାମ, କଣ ସାହାଯ୍ୟ କରିବୁ?
ହଁ। ମୁଁ ଢାଳିକି ଦେବି।
ଢାଳିକି ଦବୁ ନା ଏଟା?
ଓହୋ, ବହୁତ ଗପୁଛ। ଚୁପ୍, ବରକନ୍ୟା ବ୍ୟସ୍ତ ହେଲେଣି, ଜଲ୍ଦି ଦିଅ।
ମାଉସୀ।
ଶଙ୍କର, ନେ ବାବା, ଏ ଶଙ୍ଖା ସିନ୍ଦୁର ମୋ ବୋହୂ ହାତରେ ପିନ୍ଧେଇ ଦେ। ନେ ଶଙ୍କର, ସିନ୍ଦୁର ନେ।
ଯାହା ହଉ ବାବା, ତମେ ଆସି ପହଞ୍ଚି ଯାଇଛ ମାନେ ଆଉ କୌଣସି କାମରେ ଢିଲା ରହିବନି।
ମେନ୍ କାମ ବାକି ରହିଗଲା।
ପୁଣି ମେନ୍ କାମ?
ମେନ୍ କାମ ବାକି ରହିଲା, ସମୁଦି ସମୁଦ୍ର ମିଳନ।
ମିଳନ ସମୁଦୁଣୀ।
ନା, ଏ ଟାଇପ ନୁହଁ।
ମାନେ?
ମଉସା, ଚାନ୍ସ ଛାଡ଼ ନାହିଁ।
ଚାନ୍ସ ବା ଇଏ ଓ ସମୁଦୁଣୀ।
କୁହନ୍ତୁ।
କ'ଣ କହି ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ ଭାଷା ଖୋଜି ପାଉନି। ଆପଣ ମୋ ଦୁଃଖିନୀ ଝିଅଟାକୁ ଆପଣଙ୍କ ଘରକୁ ବୋହୂ କରି ନେଲେ ନିଜେ, ଆମ ସମସ୍ତଙ୍କୁ ସବୁଦିନ ପାଇଁ ଆପଣଙ୍କ ପାଖରେ ଋଣୀ କରିଦେଲେ।
ନାଇଁ ସମୁଦି, ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ପୁଅ ଗୌରୀକି କଥା ଦେଇଥିଲା, ମା ହିସାବରେ ମୋ ପୁଅର ଖୁସି ପାଇଁ ମୋ ଲକ୍ଷ୍ମୀକି ଆଜି ମୋ ଘରକୁ ନେଇଯାଉଛି। ଗୌରୀ ପରି ବୋହୂଟି ଆପଣ ମୋତେ ଦେଇଥିବାରୁ ବରଂ ଆପଣଙ୍କ ପାଖରେ ମୋ ଚିରଋଣୀ।
ନାଇଁ ନାଇଁ ସମୁଦୁଣୀ, ଆପଣ ସେମିତି ଭାବନ୍ତୁନି, ସେମିତି କୁହନ୍ତୁନି, ମୋତେ ବହୁତ କଷ୍ଟ ହେବ। ସମୁଦୁଣୀ, ଗଲାବେଳେ ପଦିଏ କଥା କହିବି।
କୁହନ୍ତୁ।
ଗୌରୀଟା ମୋର ପିଲାଟି ଦିନରୁ ବାପ ମା ଛେଉଣ୍ଡ, ଆର ସ୍ନେହ କ'ଣ ସେ ଜାଣିନି। ଜୀବନରେ ଯଦି କିଛି ଭୁଲ କରିଦିଏ, ଆପଣ ତାକୁ କ୍ଷମା କରିଦେବେ।
ସମୁଦି, ସମୁଦି, କାହିଁକି ଆପଣ ସେମିତି ଭାବୁଛନ୍ତି କହିଲେ? ମୁଁ ପରା ଜଣେ ମା, ମୁଁ ଆପଣଙ୍କୁ କଥା ଦେଇ ଯାଉଛି, ଗୌରୀ ମୋ ଘରେ ମୋ ବୋହୂ ହେଇ ରହିବନି, ମୋ ଝିଅ ହେଇ ରହିବ। ଶଙ୍କର, ମୁଁ ଗାଡ଼ିର ଆଗରେ ଅଛି, ବୋହୂକୁ ନେଇକି ଆ ମା।
ଭାଇ, ନାନୀଟା ମୋର ନାକ କାନ୍ଦୁଣିଟା, ଟିକେ ଟାଣ କରି କଥା କହିଦେଲେ କାନ୍ଦି ପକାଏ। ତମେ ତାକୁ କିଛି କହିବନି, ତାପରେ ମୋଟେ ରାଗିବନି, ମୋଟେ ରାଗିବନି ନାନୀ। ଯା, ମୁଁ ଯିବି।
ବେଳେବେଳେ ମଣିଷର କିଛି ଦୋଷ ନଥାଏ ବି ସେ ଦୋଷୀ ହେଇଯାଏ। ଠିକ୍ ସେମିତି ଆମ ଗୌରୀ। ତମେ ଚାହିଁଲେ ତା ସୁଖର ଫୁଲ ଗଛଟା ପୁଣି ଥରେ କଅଁଳିବ, ତା ଓଠରୁ ଲିଭି ଯାଇଥିବା ହସ ପୁଣି ଥରେ ଫେରିବ।
ମୁଁ ତମମାନଙ୍କ କଥା ବୁଝୁଛି ସୀତା। ମୁଁ ଗୌରୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ତାକୁ ମୋ ସ୍ତ୍ରୀ କରିବା ପାଇଁ ନଉନି। ମୋ ସ୍ତ୍ରୀକୁ ନ୍ୟାୟ ଦେବା ପାଇଁ ତା ଯୁଦ୍ଧରେ ମୁଁ ତାକୁ ସେନାପତି ସଜେଇବାକୁ ନେଉଛି। ଆସ ଗୌରୀ, ଆସ।
ତତେ ତ ତୋ ସଂସାର ମିଳିଗଲା, ଆଉ କାହିଁକି ମୁହଁ ଫୁଲେଇଛୁ? ଓ, ମୋ ଉପରେ ରାଗିଛୁ ନା? ଆଲୋ, ମୁଁ ତତେ ଯାହା ସବୁ କହିଲି ସବୁ ତୋରି ମଙ୍ଗଳ।